ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ସନ୍ନ୍ୟଦର୍ଶନ ଯୋଗ, ଶ୍ଳୋକ 14, 15, 16। ତତଃ ଶ୍ୱେତୈରକ୍ତେ ମହତି ସନ୍ଦ୍ୟନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ପାଞ୍ଚଜନ୍ୟ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ର ଦଧ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଅର୍ଥାତ୍ କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ୱେତାଶ୍ୱ ଯୋଗ ସ୍ୟନ୍ଦନରେ ଶ୍ରୀକୃଷ୍ଣ, ଅର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରକ ନାମକ ଶଙ୍ଖ ବାଜିଲା। ଯୁଧିଷ୍ଠିରଙ୍କ ଅନନ୍ତ ବିଜୟ, ନକୁଳଙ୍କ ସୁଘୋଷ ଓ ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଚିଣ ତ୍ୱରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ, ଦେବଦତ୍ତ ପାର୍ଥ ଧରିଣ, ପୌଣ୍ଡ୍ରକ ଶଙ୍ଖ ଭୀମ ବୀର, ଅନନ୍ତ ଧରି ଯୁଧିଷ୍ଠିର, ସହଦେବ ସୁଘୋଷ ଶଙ୍ଖ, ନକୁଳଙ୍କ ମଣିପୁଷ୍ପକ।